ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଚିନ୍ତନ ହେଲା, ସୂର୍ଯ୍ୟ ଉଦୟ ହେଲେ ବାହାରର ଅନ୍ଧକାର ଦୂର ହୋଇ ଦ୍ରବ୍ୟ ପ୍ରକାଶିତ ହୁଏ। ସେହିପରି ଗୁରୁଙ୍କ ଜ୍ଞାନରୂପକ ଆଲୋକ ଅନ୍ତରର ଅନ୍ଧକାରକୁ ଦୂର କରେ। ତେବେ ଜୀବନରେ ଗୁରୁଙ୍କ ଆବଶ୍ୟକତା କ'ଣ ଏବଂ ସେ କିପରି ଭାବେ ଆମକୁ ସଠିକ୍ ମାର୍ଗରେ ପରିଚାଳିତ କରନ୍ତି, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ,
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବା କିଛି ନା କିଛି ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ସେହି ସମୟରେ ଜଣେ ଗୁରୁଙ୍କର ଆବଶ୍ୟକତା ହୋଇଥାଏ। ସେ କିପରି ଭାବେ ଜଣଙ୍କ ଜୀବନରେ ସାହାଯ୍ୟ କରନ୍ତି ବା ତାଙ୍କୁ ସଠିକ୍ ମାର୍ଗରେ ପରିଚାଳିତ କରନ୍ତି, ବା ଆମେ ଏଠି କହିପାରିବା ଯେ ଗୁରୁଙ୍କ ଆବଶ୍ୟକତା ଜୀବନରେ କ'ଣ?
ଆଜି ହେଉଛି ପବିତ୍ର ଗୁରୁ ପୁର୍ଣିମା।
ଆଜ୍ଞା
ଏହି ଅବସରରେ ସଂସାରର ଯେତେ ଗୁରୁବର୍ଗ ଅଛନ୍ତି ଏବଂ ମୋର ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ପାଖରେ ମୁଁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି ଏବଂ ଯେତେ ଗୁରୁବର୍ଗ ଅଛନ୍ତି ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଆଜି ଗୁରୁ ପୁର୍ଣିମା ଅର୍ଥ ଆକୁ ପ୍ରକାନ୍ତରେ ବ୍ୟାସ ପୁର୍ଣିମା ବୋଲି ମଧ୍ୟ କହନ୍ତି।
ଆଜ୍ଞା, ଆଷାଢ଼ ମାସ ପୂର୍ଣ୍ଣମୀକୁ।
ଆଷାଢ଼ ପୂର୍ଣ୍ଣିମାକୁ। ଆଷାଢ଼ ମାସରେ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି।
ହୁଁ ହୁଁ
ଆଷାଢ଼ ମାସ ପରେ, ଆଷାଢ଼ ମାସ ସମାପ୍ତ ହେଲେ ମାଘ ଠାରୁ ଆଷାଢ଼ ପର୍ଯ୍ୟନ୍ତ ସୂର୍ଯ୍ୟ ହେଉଛନ୍ତି ଉତ୍ତରାୟଣ।
ଆଜ୍ଞା, ହୁଁ ହୁଁ ହୁଁ
ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇ 6 ମାସ। ଆଷାଢ଼ ପରେ ପରେ ଆରମ୍ଭ ହେଇଯାଏ। ପୂର୍ଣ୍ଣିମା ପରେ, ପୂର୍ଣ୍ଣିମା ପରଦିନ ଠାରୁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି। ଚିନ୍ତନ କରିବା ଏଇ ଯେଉଁ ଅୟନ ଚିନ୍ତନ ଏସବୁ ଦରକାର।
ଆଜ୍ଞା,
ଗୁରୁ ପୂର୍ଣ୍ଣିମାର କାହିଁକି ସଂଯୋଗ କରାଯାଇଛି?
ହୁଁ ହୁଁ
ବ୍ୟାସଙ୍କର ଜନ୍ମ, ବ୍ୟାସ ଜଣେ ମହାତ୍ମା ମହାପୁରୁଷ ଥିଲେ, ଅନେକ ପ୍ରକାର ମାନେ ବ୍ୟାସ ଭାଷ୍ୟ କରିଛନ୍ତି, ପତଞ୍ଜଳିଙ୍କର ଯେଉଁ କ'ଣ ତା ନା ଯୋଗ ଦର୍ଶନକୁ ଅନେକ କାର୍ଯ୍ୟ କରିଛନ୍ତି ସମାଜରେ। ବ୍ୟାସ ଗୋଟେ ପଦବୀ ବୋଲି ବୁଝନ୍ତୁ, ବ୍ୟାସ ଜଣଙ୍କର ନାଁ ବୋଲି ବୁଝନ୍ତୁନି।
ଆଜ୍ଞା,
ଯେମିତି ଶଙ୍କରାଚାର୍ଯ୍ୟ ଏକ ପଦବୀ ନା ଶଙ୍କରାଚାର୍ଯ୍ୟଙ୍କ ନାଁ
ଶଙ୍କରାଚାର୍ଯ୍ୟ ଏକ ପଦବୀ,
ପଦବୀ, ମାନେ ଯିଏ ସେଠି ବସିବେ ସେ ଶଙ୍କରାଚାର୍ଯ୍ୟ ହେବେ।
ସେ ଶଙ୍କରାଚାର୍ଯ୍ୟ ହେବେ। ଆଜ୍ଞା,
ବ୍ୟାସ ଶବ୍ଦଟା ସେଇଆ, ବ୍ୟାସ ମାନେ କୌଣସି ବ୍ୟକ୍ତି ବୁଝନ୍ତୁନି।
ଆଚ୍ଛା, ହଁ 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 ହଁ,
ଅନେକ ସମୟରେ ବ୍ୟାସ ଆସନ୍ତି, ସେ ବେଦକୁ ଆଲୋଚନା କରନ୍ତି, ଯିଏ କରନ୍ତି ତାକୁ ଆମେ ବ୍ୟାସ ଶବ୍ଦଟା କହୁ। ଆଉ କିନ୍ତୁ ମୂଳ କେଉଁ ବ୍ୟାସଙ୍କର
ସେଇଦିନ କିନ୍ତୁ ବ୍ୟାସଦେବଙ୍କ ଜନ୍ମଦିନ ବୋଲି କୁହାଯାଏ, ଆଷାଢ଼ ପୂର୍ଣ୍ଣିମା।
କେଉଁ ବ୍ୟାସ ଜଣେ ଜନ୍ମ ହେଇଥିଲେ, କେଉଁ ଦିନ ବ୍ୟାସ ଦେବେ, ଯିଏ ମହାଭାରତର କର୍ତ୍ତା ହେଇଛନ୍ତି, ଯିଏ ମାନେ ପତଞ୍ଜଳିଙ୍କର ଯୋଗ ଦର୍ଶନର ଭାଷ୍ୟ କରିଛନ୍ତି, ଏମିତି ତାଙ୍କୁ ଆମେ ଜନ୍ମଦିନ ବୋଲି ମାନୁଛୁ, ବ୍ୟାସଙ୍କୁ ମାନୁଛୁ।
ଆଜ୍ଞା, ହଁ,
ପରବର୍ତ୍ତୀ କ୍ଷେତ୍ରରେ ଅନେକ କଥା ତାଙ୍କ ନାଁରେ ଲେଖା ହେଇଛି, ଆମେ ସେ ବିଷୟରେ ଆଲୋଚନା ଆମର ନୁହେଁ। ବ୍ୟାସ ଜଣେ ମହାତ୍ମା ଥିଲେ, ମହାପୁରୁଷ ଥିଲେ, ଅତ୍ୟନ୍ତ ମଧ୍ୟ ଶାସ୍ତ୍ରଜ୍ଞ ଥିଲେ, ସମାଜରେ ବହୁତ ଉପକାର କାର୍ଯ୍ୟ କରିଛନ୍ତି।
ଆଜ୍ଞା
ସେଭଳି ଜଣେ ମହାତ୍ମାଙ୍କର ଜନ୍ମଦିନରେ ଗୁରୁ ପୁର୍ଣିମା ପାଳନ କରିବାକୁ ଜନ୍ମ ହେଇଥିବାରୁ ଆମେ ମଧ୍ୟ ତାଙ୍କକୁ ଗୁରୁ ବୋଲି ମାନୁ। ଆମେ ଏ ତ ଗୁରୁ ପରମ୍ପରା ଚାଲିଛି ନା, ଆମେ ତାକୁ ଗୁରୁଙ୍କୁ ମାନିବାନି।
ଆଜ୍ଞା
ଜୀବିତ ଗୁରୁ ଆମକୁ ଉପଦେଶ ଦେବେ, ଯେଉଁ ଗୁରୁ ଆମଠାରୁ ଚାଲି ଯାଇଛନ୍ତି ସେ ଗୁରୁ ଆମକୁ କ'ଣ ଦେବେ?
ଆଜ୍ଞା,
ତାଙ୍କର ଶାସ୍ତ୍ର, ତାଙ୍କର ବାଣୀ, ତାଙ୍କର ପୁସ୍ତକ, ତାଙ୍କର ବିଚାର ହିଁ ଆମକୁ ପ୍ରେରଣା ଦେବ ନା।
ଆଜ୍ଞା
ଆଉ ସିଏ ତ ଆମର ଆଉ ବର୍ତ୍ତମାନ ପୂଜ୍ୟ କ'ଣ? ପୂଜ୍ୟ ବର୍ତ୍ତମାନ ଆମର ଯେଉଁ ଜୀବିତ ଗୁରୁମାନେ ଉପଦେଶ ଦେବେ, ତାଙ୍କର ଶାସ୍ତ୍ର ଏଗୁଡ଼ିକ ଆମର ବର୍ତ୍ତମାନ ଉପକାର ପାଇଁ ସାଧନ। ତେବେ ପ୍ରଥମ କଥା ଆପଣ ବୁଝିବା, ଜୀବନରେ ଗୁରୁର ଆବଶ୍ୟକତା କ'ଣ, ଏ ତ ପ୍ରଶ୍ନ ଥିଲା।
ଆଜ୍ଞା, ହୁଁ ହୁଁ
ଆଚ୍ଛା, ସମାଜରେ ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ। ପଶୁ ମଣିଷ ଭିତରେ ପାର୍ଥକ୍ୟ ଜାଣିଛେ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ, ମାନେ ସ୍ୱତଃ ଶିଖିବ, ତା ପାଇଁ କେଉଁ ମାଷ୍ଟର ଫାଷ୍ଟର ଦରକାର ନାହିଁ। ମାଙ୍କଡ଼ ଗଛ ଚଢ଼ିବା ପାଇଁ ଟ୍ରେନିଂ ନିଏନି, ଗାଈ ପହଁରିବା ପାଇଁ ଟ୍ରେନିଂ ନିଏନି, ପିମ୍ପୁଡ଼ି ଚାଲିବା ପାଇଁ ଟ୍ରେନିଂ ନିଏନି, ବାଛୁରୀଟିଏ ଉଠିକି ମା କ୍ଷୀର ଖାଇବା ପାଇଁ ଟ୍ରେନିଂ ନିଏନି। ଦେଖିବେ ଆପଣ ଗାଈରେ ବାଛୁରୀଟେ ଧୀରେ ଧୀରେ ଉଠି ଉଠି ପଡ଼ି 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 ଉଠିକି ମା କ୍ଷୀର ଖାଇବ।
ଆଜ୍ଞା ଆଜ୍ଞା,
ଇଏ ମନୁଷ୍ୟ, କେବଳ ମଣିଷ ହେଉଛି ଶୈକ୍ଷିକ, ମଣିଷକୁ ଶିଖେଇବାକୁ ପଡ଼େ, ଆବଶ୍ୟକତା ପଡ଼େ, ଅନ୍ୟର ଆବଶ୍ୟକତା ପଡ଼େ।
କେବଳ ମନୁଷ୍ୟ ହେଉଛି ଶୈକ୍ଷଣିକ।
ମଣିଷର ମା ଯଦି ତାକୁ ପରିଷ୍କାର ନ କରିବ କି ଧାଇ ଯଦି ପରିଷ୍କାର କରିବନି, ପାଖକୁ ନ ନେବ, ଖାଦ୍ୟ ନ ଦେବ, ସେ ବଞ୍ଚିବ କେମିତି? ତେଣୁ ମନୁଷ୍ୟ ପାଇଁ ଏସବୁ ଜିନିଷ ଆବଶ୍ୟକ। ମନୁଷ୍ୟ ବିନା ଶିକ୍ଷାରେ, ବିନା ତେଣୁ ତା ପାଇଁ କୁହାଯାଇଛି ଶୈକ୍ଷଣିକ ପ୍ରାଣୀ, ତାକୁ ଶିଖାଯାଏ। ଓ ଯେଡ଼େ ବଡ଼ ପାଠ ପଢ଼ିଥିବ ଆପଣ ଦେଖନ୍ତୁ, ବର୍ତ୍ତମାନ IAS OAS officer ଏକାଥରେ ABCD ଅ ଆ ଲେଖି ଦେଇଥିଲେ କି? ବାରମ୍ବାର ଭୁଲ ହେଉଥିଲା, ବାରମ୍ବାର କରୁଥିଲେ।
ଆଜ୍ଞା ଆଜ୍ଞା,
ଆପଣ ରୋଷେଇ କରିବାଟା କ'ଣ ଆପେ ଆପେ ଶିଖେଇଲେ, ଶିଖିଲେ ନା, କେହି ଜଣେ ଶିଖେଇଲେ ନା, ମା ଠାରୁ ଦେଖିଲେ, ଅନ୍ୟାନ୍ୟ ଦେଖିଲେ, ଧୀରେ ଧୀରେ ଶିଖିଲେ।
ହଁ ନିଶ୍ଚିତ ଆଜ୍ଞା,
ସେମିତି ଆପଣଙ୍କ ଝିଅ ଆପଣଙ୍କ ଠାରୁ ଦେଖୁଛି, ଶିଖୁଛି। ବିନା ଶିକ୍ଷାରେ ମଣିଷ କିଛି କରିପାରିବ ନାହିଁ। ଆଚ୍ଛା, ସମାଜରେ ବିନା ଶିକ୍ଷାରେ ଯେତେବେଳେ ହେଇପାରିବ, ଜଣେ ଶିକ୍ଷକ ଆବଶ୍ୟକତା ନାହିଁ, ଶିକ୍ଷା କିଏ ଦେବ?
ହୁଁ,
ମା, ବାପା, ଆଚାର୍ଯ୍ୟ, ଅତିଥି, ଈଶ୍ୱର, ଆମେ ପଞ୍ଚଦେବତା ବୋଲି କହୁଛୁ। ପ୍ରଥମେ ମା କିଛି ଆମକୁ ଶିଖାଏ,
ପ୍ରଥମ ଗୁରୁ ବୋଲି ସେଥିପାଇଁ।
ପ୍ରଥମ ଗୁରୁ ମା। ଦ୍ୱିତୀୟ ଗୁରୁ କିଏ ହେଲେ? ପିତା। ସେ ଆମକୁ ହାତ ଧରି ଚଲେଇଲେ, ଶିଖେଇଲେ, ନିଜେ ନ ଖାଇ ଆମକୁ ଖୁଆଇଲେ, ନିଜେ ନ ପିନ୍ଧି ପିନ୍ଧାଇଲେ, ମା ଆମ ପାଇଁ ରାତି ଅଧରା, ଏସବୁ ଗୁରୁ ହେଲେ। କିନ୍ତୁ ସେମାନେ ବାତ୍ସଲ୍ୟ ପ୍ରେମରେ ଏତେ କାମ କଲେ, ତେଣୁ ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚନ୍ତି। ଜୀବନରେ ଗୁରୁ ଆବଶ୍ୟକ ନା।
ଆଜ୍ଞା,
ଜୀବନରେ ଗୁରୁ କ'ଣ ପାଇଁ ଦରକାର? ଶିକ୍ଷା ଗୁରୁ ଦରକାର, ଦୀକ୍ଷା ଗୁରୁ ଦରକାର, ଦୁଇ ପ୍ରକାର ଗୁରୁ। ଶିକ୍ଷା ଗୁରୁ ପରିବର୍ତ୍ତନୀୟ, ବୁଝୁଛନ୍ତି ନା? ମୁଁ ୟୁପି ସ୍କୁଲର ଯେଉଁ ଗୁରୁ ଥିଲେ ତାଙ୍କୁ ଯଦି ପରିବର୍ତ୍ତନ କରିନଥାନ୍ତି ମୁଁ ତାହେଲେ ସେଇଠି ତ ପଢ଼ିଥା ବସିଥାନ୍ତି।
ସେ ବଦଳିଯିବେ ନିଶ୍ଚୟ। ଆଜ୍ଞା
ପରିବର୍ତ୍ତନ କଲେ ପୁଣି ମାଇନର ସ୍କୁଲ ଗଲି, ମାଇନର ସ୍କୁଲ ଗୁରୁଙ୍କୁ ପରିବର୍ତ୍ତନ କଲି, ହାଇସ୍କୁଲ ଗଲି, ହାଇସ୍କୁଲ ଗଲି, କଲେଜ ଗୁରୁଙ୍କୁ ଧରିଲି। ଇଏ ହେଲା ଶିକ୍ଷାର ଗୁରୁ। ସମାଜରେ ଯିଏ ମୋତେ ଶିଖିଲା ସେ ବି ମୋର ଗୁରୁ। ଯିଏ ମୋତେ ଆର୍ଟ ଶିଖେଇଲା, ଯିଏ ମୋତେ ସଙ୍ଗୀତ ଶିଖେଇଲେ, ଯିଏ ମୋତେ ନୃତ୍ୟ ଶିଖେଇଲେ, ଯିଏ ମୋତେ ବିଭିନ୍ନ କଳା ବିଦ୍ୟା ଶିଖେଇଲେ, ସେ ବି ଗୁରୁ। ଇଏ ଗୁରୁ ପରିବର୍ତ୍ତନୀୟ, ବୁଝୁଛ ନା? କାରଣ ମୁଁ ଗୋଟିଏ ଗୁରୁ ପାଖରେ ବନ୍ଧା ହେଇପାରିବିନି, କିନ୍ତୁ ଇଏ ଗୁରୁ ହଁ ଅପରିବର୍ତ୍ତନୀୟ।
ଆଜ୍ଞା। କିନ୍ତୁ ଦୀକ୍ଷା ଗୁରୁ ସବୁବେଳେ ଏକ ହେବା ଉଚିତ। ଆଜ୍ଞା,
ଦେଖନ୍ତୁ, ଶିକ୍ଷା ଗୁରୁ ପରିବର୍ତ୍ତନ କରୁଥିଲି କ'ଣ ପାଇଁ? ଜୀବନରେ ଆଉ କିଛି ଜ୍ଞାନ ଆହରଣ କରିବା ପାଇଁ।
ଆଗକୁ ବଢ଼ିବା ପାଇଁ। ଆଜ୍ଞା ଆଜ୍ଞା
ଆଚ୍ଛା, ଏଇ ଜ୍ଞାନ ଆହରଣ କଲି, କ'ଣ ଜ୍ଞାନ ଆହରଣ କରିଥିଲି କ'ଣ ପାଇଁ? ମୁଁ ଭଲରେ ଚଳିବି, ପରିବାର ଭଲରେ ଚଳେଇବି, ସମାଜ ସହିତ ଭଲରେ ଚଳିବି, ଏତେ କଥା।
ଆଜ୍ଞା।
ଆଉ ଜଣକୁ ପଚରାଯାଏ ଏତେ ଭଲ କାମ କରୁଛ କ'ଣ ପାଇଁ? କ'ଣ ପାଇଁ? ତାପରେ ଯେମିତି ପଚରାଯାଏ ଆପଣ କହିବେ ବଞ୍ଚିଛନ୍ତି କ'ଣ ପାଇଁ? ଆପଣ କହିବେ ମୁଁ ବଞ୍ଚିଛି, ଅର୍ଥ ରୋଜଗାର କରୁଛି, ପରିବାର ଚଳାଉଛି, ପିଲା ଛୁଆଙ୍କୁ ଭଲ ମଣିଷ କରୁଛି, ସମସ୍ତ କଥା କରୁଛି। ମୁଁ ଆପଣଙ୍କୁ ପଚାରିବି ଏତେ କାମ କରିସାରିଲା ପରେ ଆପଣଙ୍କ ବଞ୍ଚିବାର ଲକ୍ଷ୍ୟଟା କ'ଣ ଏଇଆ କେବଳ?
ହୁଁ
ଜୀବନ ସାରା କେବଳ ପିଲା ଛୁଆଙ୍କୁ ବଞ୍ଚେଇବେ, ଖାଇବେ ପିଇବେ, ପଇସା ରୋଜଗାର କରିବେ, ଗୋଟେ ଘର ଦ୍ୱାର କରିବେ, ଗାଡ଼ି ମଟର କରିବେ, ମରିଯିବେ, ଆଉ କ'ଣ?
ହୁଁ। ଜୀବନର ପ୍ରକୃତ ଉଦ୍ଦେଶ୍ୟ କୋଉଠି ରହିଗଲା?
ହଁ, ଜୀବିକା ମାନେ ଜୀବନ, ଶରୀର ଏବଂ ଜୀବନର ଲକ୍ଷ୍ୟ ବୁଝାନ୍ତି ଯେ ସେ ହେଉଛନ୍ତି ଦୀକ୍ଷାଗୁରୁ।
ହୁଁ ହୁଁ।
ବୁଝିଗଲା କଥାଟା?
ଆଜ୍ଞା ଆଜ୍ଞା
ଇଏ ତ ଜୀବିକା ନିର୍ବାହ ପାଇଁ ଅନେକ ଗୁରୁ ଦରକାର। ମୋତେ ଯେ ପାଠ ଲେଖିଲେ ସେ ବି ମୋର ଗୁରୁ, କିନ୍ତୁ ଜୀବନର ଲକ୍ଷ୍ୟକୁ ଯିଏ ବୁଝେଇଲେ, ମୋତେ ଯେ ଇଞ୍ଜିନିୟରିଂ ପଢ଼େଇଲେ ମୁଁ ଚାକିରି କରି ରୋଜଗାର କରୁଛି, ସେ ମୋର ଗୁରୁ ନା ନୁହେଁ, ଏ ମୋର ଜୀବିକା ଗୁରୁ।
ଆଜ୍ଞା। ହୁଁ ହୁଁ ହୁଁ।
ଜୀବନର ଅନେକ ଜିନିଷ ମଧ୍ୟ ଗୁରୁଙ୍କ ଠାରୁ ମୁଁ ଶିଖିଛି, କିନ୍ତୁ ଜୀବନର ଲକ୍ଷ୍ୟ, ବଞ୍ଚିବାର ଲକ୍ଷ୍ୟ, ମନୁଷ୍ୟ ଜୀବନର ସାର୍ଥକତା, ଏକୁ ଯିଏ ବୁଝାନ୍ତି ସେ ହେଉଛନ୍ତି ପ୍ରକୃତ ଗୁରୁ।
ପ୍ରକୃତ ଉଦ୍ଦେଶ୍ୟ। ଆଜ୍ଞା। ହୁଁ।
ସେ ଗୁରୁ କିଏ? କାହାକୁ ଗୁରୁ କୁହନ୍ତି? ଗୁରୁ ଶବ୍ଦର ଅର୍ଥ ବୁଝୁଛନ୍ତି? ଗୁରୁ ଶବ୍ଦେ, ଶବ୍ଦ ଦ୍ୱାରା ଯେ ଅନ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରନ୍ତି ତାଙ୍କ ନାଁ ହେଉଛି ଗୁରୁ।
ଯିଏ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି।
ଗୁରୁ ଶବ୍ଦ ନା, ସେ ତ ବହୁତ ଅର୍ଥ ଅଛି।
ଆଜ୍ଞା
ମୁଁ ପ୍ରଥମ ଶବ୍ଦ ପୁଣି ସେ ଅର୍ଥକୁ ବୁଝିବା ଆମେ।
ଆଜ୍ଞା।
ପ୍ରଥମ କଥା ହେଲା, ଆମେ ଗୁରୁଟା ଆମକୁ ଉପଦେଶ କେମିତି ଦିଅନ୍ତି? ଶବ୍ଦରେ ଦିଅନ୍ତି ନା। ବାବୁରେ, ମିଥ୍ୟା କହିବୁ ନାହିଁ, ସତ୍ୟ କହିବୁ, ଏଇ ମନ୍ତ୍ରଟାକୁ ନିରନ୍ତର ଜପ କରିବୁ କି ଏଇଭଳି ଧ୍ୟାନ କରିବୁ। ଗୁରୁ ବାକ୍ୟରେ କହନ୍ତି ନା, ସାଧନା କିଏ କରିବ?
ଆଜ୍ଞା ଆଜ୍ଞା
ଶିଷ୍ୟ କରିବ। ଗୁରୁ ନିଜେ ତାଙ୍କୁ ଶବ୍ଦ ଦ୍ୱାରା କହି ତା ଭିତରେ ପ୍ରେରଣା ସୃଷ୍ଟି କରନ୍ତି। ଗୁରୁ ଶବ୍ଦ ଦ୍ୱାରା ଯେଉଁମାନଙ୍କର ଅନ୍ଧକାର ଦୂର କରନ୍ତି ସେ ହେଉଛି ଗୁରୁ। ଆଉ ଗୋଟେ ଗୁ ମାନେ ହେଉଛି ଅଜ୍ଞାନ ଅନ୍ଧକାର ଋଣଧି, ଯେଉଁ ତା କହିଲେ ଅଜ୍ଞାନ ଆଲୋକରୁ ନେଇ ଜ୍ଞାନ ପ୍ରଦାନ ଯେ ପ୍ରଦାନ କରନ୍ତି ତାଙ୍କୁ ଗୁରୁ କହନ୍ତି।
ଆଜ୍ଞା। ଜ୍ଞାନକୁ
ସେଥିପାଇଁ ବହୁ ଶ୍ଲୋକ, ପୁରୁଣା ଶ୍ଲୋକ ଶିଖିଥିବେ, ଅଜ୍ଞାନ ତିମିରମ ଯସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ମୋର ଆଖିକୁ ଖୋଲିଦେଲେ, ଜୀବନର କଥାକୁ ବୁଝେଇଦେଲେ, ତାଙ୍କୁ ସେ ଗୁରୁଙ୍କୁ ପ୍ରଣାମ କରୁଛି।
ଖୋଲିଦେଲେ। ଆଜ୍ଞା।
ଆଉ ଗୋଟେ କଥା କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ସେଇ କଥାକୁ ଲୋକ ଠିକରେ ବୁଝିନାହାନ୍ତି ବୋଲି ଗୁରୁକୁ ପରମବ୍ରହ୍ମ ବୋଲି ଈଶ୍ୱର ବୋଲି ବି ସେଇଠି ଅଟକି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଗୁରୁ ଈଶ୍ୱର ନା ଗୁରୁ ଈଶ୍ୱରଙ୍କୁ ଜଣାନ୍ତି?
ଗୁରୁ ଈଶ୍ୱରଙ୍କୁ ଜଣାନ୍ତି।
ହଁ, ଏଭଳି କଥା ଶୁଣନ୍ତୁ।
ଆଜ୍ଞା।
ଆଚ୍ଛା, ମ୍ୟାଥମେଟିକ୍ସ ଟିଚର ମ୍ୟାଥମେଟିକ୍ସ କି?
ନା ନା,
ମ୍ୟାଥମେଟିକ୍ସ ଟିଚର ମ୍ୟାଥମେଟିକ୍ସ ଶିଖାନ୍ତି।
ଶିଖାନ୍ତି। ଆଜ୍ଞା।
ସେମିତି ଗୁରୁ ଈଶ୍ୱରଙ୍କୁ ଜଣାନ୍ତି, ଗୁରୁ ଈଶ୍ୱର ନୁହନ୍ତି।
ହୁଁ ହୁଁ। ଆମେ ତାଙ୍କୁ ସେଇ ଆଖ୍ୟା ଦେଇଥାଉ, ଯେହେତୁ ସେ ଆମକୁ, ଆଜ୍ଞା, ଯେହେତୁ ସେ ଆମର ଜ୍ଞାନ ରୂପକ ଦୀପଶିଖାକୁ ଜଳେଇଥାନ୍ତି ବା ଆମକୁ ଅଜ୍ଞାନରୁ ଦୂର କରିଥାନ୍ତି, ସେଇଥିପାଇଁ ଆମେ ତାଙ୍କୁ ସେଇ ଆଖ୍ୟା ଦେଇଥାଉ।
ଆଖ୍ୟା କାହିଁକି ଦେଉ? ହଁ, ଦେଖ ଶୁଣନ୍ତୁ, ଆମେ ବେଳେବେଳେ ଶ୍ରଦ୍ଧାର ସହିତ ଯେଉଁ କଥାଟା କହୁ ସେଟା ଶ୍ରଦ୍ଧା ପାଇଁ ଠିକ୍, କିନ୍ତୁ ସିଦ୍ଧାନ୍ତ ପାଇଁ ଠିକ୍ ନୁହେଁ।
ଆଜ୍ଞା। ହୁଁ
ଶ୍ରଦ୍ଧା ପାଇଁ ଠିକ୍, ଶ୍ରଦ୍ଧା ପାଇଁ ଠିକ୍ ନୁହେଁ। ଆମେ ଆମ ପୁଅକୁ ବାବୁ ବୋଲି ଡାକୁ, ଡାକୁନା ବାବୁରେ, ଧନରେ।
ହୁଁ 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 ହୁଁ।
କ'ଣ ସେ ପୁଅଟା ଧନ ନା ପୁଅଟା ବାବୁ? ବାବୁ କରିବାକୁ ପଡ଼େ ନା, ବାବୁ ହେଇକି ଜନ୍ମ ହେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ କଥାଟା ବୁଝୁଛନ୍ତି? ଏମିତି ଅନେକ ଜିନିଷ ଆମେ ଯେଉଁ ଗୁରୁଙ୍କୁ ସେ ସମ୍ମାନ ଦେବା ଆବଶ୍ୟକ, କାରଣ ଈଶ୍ୱର ଅପ୍ରତ୍ୟକ୍ଷ, ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କୁ ଦେଖାଇ ଦେଉଥିବା ଲୋକକୁ ଦେଖୁଛେ ନା ଆମେ ତାଙ୍କୁ।
ହୁଁ ହୁଁ। ନାହିଁ। ହଁ, ସେଥିପାଇଁ ଆମେ ତାଙ୍କୁ ସେଇ ଦର୍ଜା ଦେଇଥାଉ।
ନାଇଁ, ସେ କହିଲେ ଆମେ ଈଶ୍ୱରଙ୍କୁ ଯେମିତି ଭକ୍ତି କରୁଛେ ଗୁରୁଙ୍କ ପ୍ରତି ସେମିତି ଭକ୍ତି ରହିବା ଦରକାର, କିନ୍ତୁ ଈଶ୍ୱରଙ୍କ ଭକ୍ତି ଗୁରୁଙ୍କ ପ୍ରତି ନୁହେଁ।
ରହିବା ଦରକାର।
କାରଣ ଈଶ୍ୱରଙ୍କ ପ୍ରତି ଯେଉଁ ଭକ୍ତି, ମହାନ ଭକ୍ତି ଦରକାର, ସେ ଭକ୍ତିକୁ ଶିଖେଇଲେ ଯେ ତାଙ୍କ ପ୍ରତି ମଧ୍ୟ ଭକ୍ତି ଦରକାର, ତାଙ୍କ ପ୍ରତି ମଧ୍ୟ କେବେ ଅବମାନନା କରିବା ନାହିଁ।
ଉଚିତ ନୁହେଁ। ଆଜ୍ଞା।
କାରଣ ଇଏ ପ୍ରତ୍ୟକ୍ଷ, ସିଏ ପରୋକ୍ଷ।
ହୁଁ ହୁଁ
ପରୋକ୍ଷ ସମ୍ପର୍କରେ ଯିଏ ଆମକୁ ଜଣେଇଲେ ପ୍ରତ୍ୟକ୍ଷ, ତାଙ୍କୁ ସେଇ ସ୍ଥାନ ମିଳିବା ମାନେ କ'ଣ, ସେଇଭଳି ସମ୍ମାନ ଦେବେ।
ହୁଁ
ଯେମିତି ଈଶ୍ୱରଙ୍କର ସୂର୍ଯ୍ୟାଲୋକକୁ ଆମେ ନେବା ଦ୍ୱାରା ବଞ୍ଚିଛେ, କିନ୍ତୁ ଗୁରୁଙ୍କର ଜ୍ଞାନରେ ବଞ୍ଚିଛେ। ଈଶ୍ୱରଙ୍କୁ ଯେମିତି ଭକ୍ତି କରୁଛେ, ଗୁରୁଙ୍କ ପ୍ରତି ସେମିତି ଭକ୍ତି ରହିବା ଦରକାର, କିନ୍ତୁ ଈଶ୍ୱର ଗୁରୁ ସମାନ ନୁହନ୍ତି। ଦୁଇଟା ପାର୍ଥକ୍ୟ ହେଇକି ସମାଜରେ ବହୁତ କ୍ଷତି ହେଇଗଲା।
ହୁଁ
ସେ କହିଲେ ଗୁରୁ ବ୍ରହ୍ମା, ବ୍ରହ୍ମା କ'ଣ କରନ୍ତି? ନିର୍ମାଣ କରନ୍ତି।
ହୁଁ।
କ'ଣ ନିର୍ମାଣ କରନ୍ତି? ଆମ ଜୀବନକୁ ନୂଆ ଭାବରେ ନିର୍ମାଣ କରନ୍ତି।
ଆମ ଭିତରେ ଅଜ୍ଞାନ ଦୂର କରନ୍ତି, ଜ୍ଞାନ ପ୍ରଦାନ କରନ୍ତି, ଆମ ଚାଲି, ଆମ ଚଳନ, ଆମର ଶିକ୍ଷା, ଆମର ଦୀକ୍ଷା ସବୁକିଛି ବଦଳି ଦିଅନ୍ତି ନା, ନିର୍ମାଣ କରନ୍ତି, ମୋତେ ଗୋଟେ ନୂଆ ଢଙ୍ଗରେ ତିଆରି କରନ୍ତି।
ହଁ,
ମୁଁ କେଉଁ ଢଙ୍ଗରେ ଗୋଟେ ଥିଲି, ମୋତେ କେଉଁ ଢଙ୍ଗରେ ତିଆରି କରିଦିଅନ୍ତି। ଗୁରୁ ବିଷ୍ଣୁ ମୋତେ ପାଳନ କରନ୍ତି, ତାଙ୍କ ଜ୍ଞାନ ରୂପକ ଗର୍ଭରୁ ମୋତେ ପାଳନ କରନ୍ତି, ମୋତେ ବଞ୍ଚେଇ ରଖନ୍ତି।
ଗୁରୁ ବିଷ୍ଣୁ ପାଳନକର୍ତ୍ତା।
କ'ଣ ପାଇଁ? ତାଙ୍କ ଜ୍ଞାନ ଦ୍ୱାରା। ଗୁରୁ ମହେଶ୍ୱର, ମହେଶ୍ୱର ମାନେ ଶିବ କ'ଣ କରନ୍ତି? ପ୍ରଳୟ କରନ୍ତି, ନଷ୍ଟ କରନ୍ତି। ମୋତେ ମଧ୍ୟ ସେ ମାରି ଦେଇକି ନୂଆ ଜୀବନ ଦିଅନ୍ତି। ମୋର ଯେଉଁ ପୁରୁଣା ଅଭ୍ୟାସକୁ ମାରି ଦିଅନ୍ତି ନା ନାହିଁ?
ଆମର ଅହଙ୍କାର, କ୍ରୋଧ।
ଅହଙ୍କାର, କ୍ରୋଧ, ଯେତେ ଅଛି ଖରାପ ଜିନିଷ ତାକୁ ମାରି ଦିଅନ୍ତି, ମୋତେ ନୂଆ ଜୀବନ ଦିଅନ୍ତି।
ଆଜ୍ଞା,
ତେଣୁ ସେ ମୃତ୍ୟୁର ଦେବତା, ସେ ବି ମହେଶ୍ୱର। ସେ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଏଇଠି ସାକ୍ଷାତ ଶବ୍ଦଟାକୁ ବୁଝିଗଲେ ବୁଝିଯିବେ।
ଆଜ୍ଞା
ଆମ ଗାଁରେ ସମାନ ମୁହଁ ଦେଖାଉଥିବା ଦୁଇଟା ଲୋକ ଅଛନ୍ତି, ରାମ ଶ୍ୟାମ।
ଆଜ୍ଞା।
ଆମେ ଶ୍ୟାମକୁ ଦେଖିକି କହୁଛେ ଏଇଟା ସାକ୍ଷାତ ରାମ ଭଳିଆ ଦେଖାଯାଉଛି।
ହୁଁ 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 ହୁଁ
ରାମ ଶ୍ୟାମ ଦୁଇ ଜଣ ନା ଜଣେ?
ଦି ଜଣ।
ଦୁଇ ଜଣ। ତାହେଲେ ମୁଁ ଆପଣଙ୍କୁ ଦେଖିଛି, ଆଉ ଜଣେ ଆପଣଙ୍କ ସମସାମୟିକ ମୁଖଟେ ମୁଁ ରାସ୍ତାରେ ଦେଖିଲି, ମୁଁ କହିଲି ଏଇ ତ ଏମିତି ଦେଖାଯାଉଛି,
ହୁଁ ହୁଁ
ତମେ ସାକ୍ଷାତ ତା ଭଳିଆ ଦେଖାଉଛ। ମୁଁ ଯେତେବେଳେ କହୁଛି ତମେ ଆଉ ସେ ଦୁଇ ଜଣ ନା ଜଣେ,
ହୁଁ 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 ନିଶ୍ଚୟ ଦି ଜଣ।
ଏଇଠି ବୁଝିବା ଦରକାର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ହିଁ ପରମ ବ୍ରହ୍ମ ନୁହେଁ।
ହଁ ହଁ
ଗୁରୁ ପରମ ବ୍ରହ୍ମ ଦୁଇଟା ଅଲଗା ଜିନିଷ, କିନ୍ତୁ ଗୁରୁଙ୍କୁ ସାକ୍ଷାତ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେ ତ ପରୋକ୍ଷ, ଇଏ ସାକ୍ଷାତ।
ଆଜ୍ଞା।
ଆମେ ସାକ୍ଷାତ କରୁଛେ, କିନ୍ତୁ ଆଉ ଜଣେ ପରୋକ୍ଷ।
ହୁଁ ହୁଁ ପରୋକ୍ଷ।
ବୁଝିପାରୁଛନ୍ତି କଥା? ଏଇ
ଏଇ ଯୋଉ ରହସ୍ୟଟାକୁ ବୁଝିବା ଦରକାର।
ବୁଝିବା ଦରକାର।
ହଁ,
ପରୋକ୍ଷ ଗୁରୁଙ୍କ ସମ୍ପର୍କରେ ପରମ ଗୁରୁ, ସେଥିପାଇଁ ଶାସ୍ତ୍ରରେ ଲେଖା ହେଲା ସ ପୂର୍ବେଶାଙ୍ଗପି ଗୁରୁ କାଳେନ ଅନବଚ୍ଛେଦ। ଅନବଚ୍ଛେଦ କାରୁ ପରମାତ୍ମା ହେଉଛନ୍ତି ଗୁରୁ, ଗୁରୁନାମ ଗୁରୁ। ସଂସାରରେ ଯେତେ ଗୁରୁ ତାଙ୍କର ଗୁରୁ କିଏ? ଈଶ୍ୱର ନା?
ପରମ ବ୍ରହ୍ମ। ଆଜ୍ଞା, ଈଶ୍ୱର।
ଦେଖନ୍ତୁ, ମୁଁ ମୋ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ କୋଉଠି ଶିଖିଲି?
ଆମେ ଗୁରୁଙ୍କ ଠାରୁ।
ଗୁରୁଙ୍କ ଠାରୁ ବା ସେ ବାପା ମାଙ୍କ ଠାରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଗୁରୁ କାହା ଠାରୁ ଶିଖିଲେ? ତାଙ୍କ ଗୁରୁ।
ହୁଁ
ଏଇଭଳିଆ ଯଦି ବୁଲି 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 ଶେଷରେ କାହା ଠାରୁ ଶିଖିଲେ? ବେଦ ବେଦାନ୍ତରେ ଋଷିମାନେ ଧ୍ୟାନସ୍ଥ ଅବସ୍ଥାରେ ଈଶ୍ୱରଙ୍କ ଠାରୁ ସେ ଜ୍ଞାନ ପାଇଲେ ବୋଲି ତ ଦେଲେ।
ହୁଁ ହୁଁ
ତେଣୁ ଈଶ୍ୱର ହେଉଛନ୍ତି ପରମ ଗୁରୁ।
ଆଜ୍ଞା।
ସେ ପରମ ଗୁରୁକୁ ଜଣେଇବା ପାଇଁ ଯେଉଁ ଗୁରୁ ଆମକୁ ଜଣାନ୍ତି ତାଙ୍କୁ ମଧ୍ୟ ସେଇଭଳି ସମ୍ମାନ ଦେବା ଦରକାର।
ହୁଁ ହୁଁ ସେଥିପାଇଁ କୁହାଯାଇଛି ଯେ ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ଗୁରୁଙ୍କ ପାଦପଦ୍ମରେ ଆମେ ଫୁଲ ଅର୍ପଣ କରିବା ଉଚିତ କି ନୁହେଁ।
ଦେଖନ୍ତୁ, ମୁଁ କହିଲି ଫୁଲ ଦୁଇଟା ଇନ୍ଦ୍ରିୟ ପାଇଁ ତିଆରି। ଆମର ତ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାସା, ଜିହ୍ୱା, ଚର୍ମ।
ଚର୍ମ।
ଦୁଇଟା ଇନ୍ଦ୍ରିୟ ପାଇଁ ଫୁଲ ଦରକାର। ଆଖିରେ ରୂପଟାକୁ ଦେଖିବେ, ନାସାରେ ଗନ୍ଧ ଗ୍ରହଣ କରିବେ। ଆଉ କେଉଁ ଇନ୍ଦ୍ରିୟ ପାଇଁ ଦରକାର କି? ଆଚ୍ଛା, ଫୁଲଟା କାନ ପାଇଁ ଦରକାର କି? ଫୁଲର କିଛି ଶବ୍ଦ ଅଛି?
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇ ଦୁଇଟା ଜିନିଷ ପାଇଁ ପରମାତ୍ମା ଫୁଲକୁ ତିଆରି କରିଛନ୍ତି। ଆମେ ଯଦି ଆମର ଶ୍ରଦ୍ଧା ବୋଲି ଆମେ ପାଦ ପଦ୍ମ ଦେବ, ଲାଭ କିଛି ନାହିଁ। ଗୁରୁଙ୍କର ପାଦକୁ ପଦ୍ମବତ ଚିନ୍ତା କରି ଭ୍ରମର ଭଳିଆ ଆମେ ଯାଇ ତାଙ୍କୁ ପ୍ରଣାମ କରିବା ଦରକାର।
ହଁ,
କାହିଁକି ନା ଗୁରୁଙ୍କ ପାଦ ତଳେ ବସି ଆମେ ଗୁରୁଙ୍କର ଠାରୁ ଜ୍ଞାନଟିକୁ ଆହରଣ କରିବା,
ହୁଁ ବା ତାଙ୍କର ଆଶୀର୍ବାଦ ନେବା।
ମାନେ ତାଙ୍କ ମୁଖରୁ ନିଃସୃତ ବାଣୀକୁ ଆମେ ଶୁଣି ଆମ ଜୀବନରେ ଅଜ୍ଞାନକୁ ଦୂର କରି ଜ୍ଞାନ ପ୍ରାପ୍ତି ହେବା। ଗୁରୁଙ୍କ ପାଦକୁ ସେଥିପାଇଁ ପଦ୍ମ ବୋଲି କୁହାଯାଇଛି। ଯେମିତି ପଦ୍ମ ସୂର୍ଯ୍ୟଙ୍କ ଦ୍ୱାରା, ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ?
ଫୁଟେ।
ପଦ୍ମ ଫୁଲ ଫୁଟେ। ସେମିତି ଗୁରୁଙ୍କର ପାଦ ପାଖରେ ବସିଲେ ମୋ ହୃଦୟରେ ଥିବା ଜ୍ଞାନ ରୂପକ ପଦ୍ମ ମଧ୍ୟ ବିକଶିତ ହେବ।
ହୁଁ
କାହାର? ଗୁରୁଙ୍କର ସୂର୍ଯ୍ୟ ରୂପକ କିରଣ ଦ୍ୱାରା ବା ଗୁରୁଙ୍କର ସୂର୍ଯ୍ୟ ରୂପକ ଉପଦେଶ ଦ୍ୱାରା।
ଆଜ୍ଞା ଆଜ୍ଞା
ଏ ବି ଗୋଟେ ଶ୍ରଦ୍ଧାରେ କୁହାଯାଇଛି ଗୁରୁ ପାଦ ପଦ୍ମ। ଆମେ ଅନେକ ସମୟରେ ଆଚ୍ଛା ଗୁରୁଙ୍କର ଚିତ୍ରକୁ ଆମେ ଗୁରୁ ଭାବିବା ନା ଗୁରୁଙ୍କର ଆଦର୍ଶକୁ ଗୁରୁ ମାନିବା? ଧର ଗୁରୁ ଦେହାନ୍ତ ହେଇଗଲା,
ଆଜ୍ଞା, ତାଙ୍କର ଆଦର୍ଶକୁ।
ଆଦର୍ଶକୁ ମାନିବା। ଚିତ୍ର କେବଳ ମନେ ପକାଇଦେବେ ଆମକୁ, ଚିତ୍ର ମନେ ପକାଇବେ ଏଇ ଗୁରୁ ଥିଲେ ବୋଲି ଏଇ ଉପଦେଶ ଲେଖିଛନ୍ତି।
ହୁଁ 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 ହଁ,
ଯଦି ଏ ନଥାନ୍ତେ ସମାଜରେ କେମିତି ହେଉଥାନ୍ତା? ବର୍ତ୍ତମାନ ବ୍ୟକ୍ତି ଭାବୁଛି ୟାର ଉର୍ଦ୍ଧ୍ୱକୁ ମୁଁ ଯିବି ନାହିଁ, ମୋର ଇଏ ହିଁ ମୁଁ ସର୍ବସ୍ୱ ଇଏ ନୁହେଁ। ଦେଖ, ବର୍ତ୍ତମାନ ସମାଜରେ ଏଇଥିପାଇଁ ଅନେକ ସମ୍ପ୍ରଦାୟ, ଅନେକ ମତ ମତାନ୍ତର, ଅନେକ ଗୁରୁ।
ଏବଂ ଅନେକ ଗୁରୁ ମଧ୍ୟ ସୃଷ୍ଟି ହେଉଛନ୍ତି।
ତାର ତାଙ୍କର
ତେବେ ଆମେ କିପରି ଭାବେ ଆମେ ଗୁରୁଙ୍କୁ ଚୟନ କରିବା ଯେମିତିକି ଆମର ଜୀବନଟା ସଠିକ ମାର୍ଗରେ ଆମକୁ ଚାଳିତ ହେବା ପାଇଁ ସାହାଯ୍ୟ କରିବ?
ଦେଖନ୍ତୁ, ସଂସାରରେ ଅନେକ ବିଷୟ ଅଛି ନା ନାହିଁ?
ହୁଁ
ଗୋଟିଏ ବିଷୟ ଅଛି କି? ଆଚ୍ଛା, ପିଲାଟା ପାଠ ପଢ଼ିବାକୁ ଯାଉଛି ବିଦ୍ୟାଳୟକୁ, ପାଠ ପଢ଼ିବାକୁ ଗଲାବେଳେ ପାଠ କହିଲେ କେତେ ବିଷୟ ଜାଣିଛନ୍ତି?
ଆଜ୍ଞା
ବିଜ୍ଞାନ, ସାହିତ୍ୟ, ସଂସ୍କୃତ, ଭୂଗୋଳ, ନଗର ବିଜ୍ଞାନ, ଏତେ ପାଠ, ସବୁ ପାଠ ମିଶିଲେ ପାଠ ନା।
ଆଜ୍ଞା। ହୁଁ
ସେମିତି ସଂସାରରେ ବହୁତ ଗୁରୁ, ବହୁ ମହାତ୍ମା ବହୁ ବିଷୟରେ ବୁଝେଇଛନ୍ତି।
ହୁଁ
ଗୋଟିଏ ମହାତ୍ମା ଜୀବନର ରହସ୍ୟ ବୁଝେଇଲେ, ଆଉ ଗୋଟେ ମହାତ୍ମା ଧ୍ୟାନର ରହସ୍ୟ ବୁଝେଇଲେ, ଆଉ ଗୋଟେ ମହାତ୍ମା ପତି ପତ୍ନୀ ଜୀବନ କଥା ବୁଝେଇଲେ, ଆଉ ଗୋଟେ ଜୀବନ ସଂସାର କଥା ବୁଝେଇଲେ।
ଜୀବନ ଦର୍ଶନ କଥା। ହୁଁ ହୁଁ
ସମସ୍ତେ ଆମର ଆବଶ୍ୟକ, କିନ୍ତୁ ବିଦ୍ୟାଳୟ ଆବଶ୍ୟକ, ସବୁ କିଛି ଆବଶ୍ୟକ, କିନ୍ତୁ ମୋର ଲକ୍ଷ୍ୟ କ'ଣ? ଜ୍ଞାନ ନା ଗୁରୁ?
ଜ୍ଞାନ।
ଜ୍ଞାନ ପାଇବା ପାଇଁ ଗୁରୁ ଧରିଥିଲି ନା।
ଗୁରୁକୁ ଦରକାର। ଆଜ୍ଞା।
ଯଦି ଗୁରୁ ପାଖରେ ମୁଁ ଅଟକି ଗଲି, ଜ୍ଞାନ ଅର୍ଜନ କଲି ନାହିଁ।
ହୁଁ ହୁଁ
ମୋ କଥା ବୁଝୁଛନ୍ତି କି?
ଆଜ୍ଞା ଆଜ୍ଞା।
ମୋର ସବୁ ଆବଶ୍ୟକ, କିନ୍ତୁ ମୁଖ୍ୟତଃ ଜ୍ଞାନ ଆବଶ୍ୟକ।
ହୁଁ
ମୁଁ ବୁଝିବା ଦରକାର ମୁଁ ଗୁରୁ କରିଥିଲି କ'ଣ ପାଇଁ ନା ଗୁରୁ କରିଥିଲି ଜ୍ଞାନ ପାଇବା ପାଇଁ,
ହୁଁ ଆମର ସେଇ ମୁଖ୍ୟ ଉଦ୍ଦେଶ୍ୟଟା ପୂରଣ ହେଲା କି ନାହିଁ ଆମେ ତାକୁ ଦେଖିବା ଉଚିତ।
ଜୀବନର ଲକ୍ଷ୍ୟ ବୁଝିବା ପାଇଁ।
ଆଜ୍ଞା। ହୁଁ
ତେଣୁ ସେଥିପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବ କିଭଳି ଗୁରୁଙ୍କୁ ଆବଶ୍ୟକତା ପଡ଼ିବ, ଗୁରୁର ଲକ୍ଷଣ ବୁଝିବା ଦରକାର।
ହଁ।
ଶାସ୍ତ୍ରରେ ଦୁଇଟି କଥା କହିଲେ, ଶିଷ୍ୟର ଲକ୍ଷଣ କହିଲେ, ଗୁରୁର ଲକ୍ଷଣ କହିଲେ। ଗୁରୁର ଲକ୍ଷଣ ଶାସ୍ତ୍ରକାର ଲେଖିଲେ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ, ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ଆଚାର୍ଯ୍ୟ ଶାସ୍ତ୍ର ଶିଷ୍ୟର ଲକ୍ଷଣ ଲେଖିଲେ ସମିତ ପାଣି।
ହୁଁ ହୁଁ ହୁଁ
ଗୀତାରେ ଲେଖିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୁରୁଙ୍କର ଲକ୍ଷଣ କହିଲେ। ବୈଦିକ ଶାସ୍ତ୍ର କହିଲେ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ଶ୍ରୋତ୍ର ଶବ୍ଦର ଅର୍ଥ ହେଉଛି ଶ୍ରୁତି ଦ୍ୱାରା, ମାନେ ବେଦ, ବେଦର ଜ୍ଞାତା ହେଇଥିବେ।
ଆଜ୍ଞା।
କାହିଁକିନା ବେଦ ହେଉଛି ନିରପେକ୍ଷ ଜ୍ଞାନ, ଆଉ ସବୁ ଜ୍ଞାନରେ କିଛି ସାପେକ୍ଷ ଅଛି, ମିଶ୍ରିତ ଅଛି।
ହୁଁ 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 ହୁଁ
ବ୍ୟକ୍ତି ଯେଡ଼େ ବଡ଼ ହେଲେ ବି ସେ କୌଣସି ଗ୍ରନ୍ଥ ଲେଖିଲେ ତାର ବିଚାର ମିଶିବ ନା ନାହିଁ? କାଳିଦାସ ମହାକବି, କାଳିଦାସ ଲେଖିଲା ବେଳେ ତାଙ୍କର ବିଚାର ମିଶେଇଥିବେ ନା ନାହିଁ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ମୋ କଥା ବୁଝୁଛନ୍ତି ତ? କିନ୍ତୁ ସଂସାରରେ ଏକମାତ୍ର ଈଶ୍ୱର ଯାହାଙ୍କର ନିର୍ଭୀକ ଜ୍ଞାନ, ସମସ୍ତଙ୍କ ପାଇଁ ସମାନ ଜ୍ଞାନ।
ସେଥିପାଇଁ ବେଦ ଉପରେ ତାଙ୍କର ଜ୍ଞାନ ରହିବ।
ବେଦରେ ଜ୍ଞାନ ଥିବା ଦରକାର, କାରଣ ବେଦ ହେଉଛି ନିରପେକ୍ଷ, ଅଭ୍ରାନ୍ତ ଏବଂ ସାର୍ବଜନୀନ ସାର୍ବକଲ୍ୟାଣ ଗ୍ରନ୍ଥ ପ୍ରତ୍ୟେକ ମାନବ ସମାଜ ପାଇଁ, ଏବଂ ସୃଷ୍ଟି ରହସ୍ୟ ସେଥିରେ ଲେଖା ଅଛି।
ଆଜ୍ଞା। ହୁଁ ହୁଁ
ସେଥିରେ କୁହାଯାଇନି ହିନ୍ଦୁ ହୁଅ, ମୁସଲମାନ ହୁଅ, ଖ୍ରୀଷ୍ଟିଆନ ହୁଅ, କି ତମେ କୌଣସି ବାବାଙ୍କ ଭକ୍ତ ହୁଅ, କେଉଁ ସନ୍ନ୍ୟାସୀ ଭକ୍ତ, ଏକଥା କୁହାହେଇନି। ସେଥିରେ କୁହାଯାଇଛି ମନୋରଭବ ଜନୟା ଦୈବ୍ୟମ ଜନମ, ତମେ ମଣିଷ ହୁଅ, ଭଲ ସନ୍ତାନ ଦିବ୍ୟକୁ ଦିଅ।
ହଁ।
କିନ୍ତୁ ଅନେକ ଶାସ୍ତ୍ର କହିଲେ ହିନ୍ଦୁ ହୁଅ, ମୁସଲମାନ ହୁଅ, ଖ୍ରୀଷ୍ଟିଆନ ହୁଅ, ଏଇ ସମାଜି ହୁଅ, ସେ ସମାଜି ହୁଅ, ଏକଥା କୁହାହେଲେ।
ହୁଁ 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 ଆଜ୍ଞା ଆଜ୍ଞା।
କିନ୍ତୁ କେବେ କେଉଁଠି କୁହାଯାଇନି ମଣିଷ ହୁଅ। ବେଦରେ କୁହାଗଲା ମଣିଷ ହୁଅ। ଆମେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେଲେ ଦିବ୍ୟ ସନ୍ତାନ ଦେବା। ସେ କହିଲେ କୃଣ୍ବନ୍ତ ବିଶ୍ୱମାରିଜମ, ସମଗ୍ର ବିଶ୍ୱକୁ ସଦାଚାରୀ କର। ଆମେ ଗାୟତ୍ରୀ ମନ୍ତ୍ର ପଢ଼ୁଛେ, ଧିଓ ୟୋ ନଃ ପ୍ରଚୋଦୟାତ, ଆମ ସମସ୍ତଙ୍କର ବୁଦ୍ଧି ପ୍ରଚୋଦିତ ହଉ, ମାନେ ପ୍ରେରିତ ହଉ।
ହୁଁ ହୁଁ ପ୍ରଚୋଦୟାତ। ହୁଁ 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 ପ୍ରେରିତ ହଉ ବା ଉଦୟ ହଉ।
ଆଉ ଆମେ ତ୍ର୍ୟମ୍ବକ ମନ୍ତ୍ରଟେ ପଢ଼ୁଛେ, ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନ ଉର୍ବାରୁକ ମୃତ୍ୟୁର ମୁଖ୍ୟ ମା ଅମୃତ, ଆମ ସମସ୍ତଙ୍କୁ ମୃତ୍ୟୁ ପାର କରି ଅମୃତର ଦର୍ଶନ କରା।
ବାରକ ଅମୃତ। ହୁଁ ଅମୃତର ଦର୍ଶନ କର।
ଏ ଜଗତ କଲ୍ୟାଣ କଥା କୁହାହେଇଛି। କେବେ କୁହାହେଇନି ତମେ ଏଇ କାମ କର, ସେ କାମ କର ନା।
ହୁଁ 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 କାହାର ବିଚାରକୁ ଏଠି ଆମେ ପ୍ରାଧାନ୍ୟ ଦେଇନି।
ସେଠି କୁହାଯାଇନି ତମେ ଏଇଠି ଗଲେ ପୁଣ୍ୟ ପାଇବ, ସେଠି ଗଲେ ପୁଣ୍ୟ ପାଇବ।
ଆଜ୍ଞା ଆଜ୍ଞା।
ଯେମିତି ଆମ ଶାସ୍ତ୍ରରେ ଲେଖା ହେଲା ମନ୍ଦିରକୁ ଗଲେ ହିନ୍ଦୁମାନଙ୍କୁ କୁହାଗଲା ପୁଣ୍ୟ ପାଇବ, ମସଜିଦ ଗଲେ ପାଇବନି, ଏକଥା ଲେଖା ହେଇନି।
ହୁଁ ହୁଁ ହୁଁ
କେଉଁ ସ୍ଥାନ, କେଉଁ କାଳ, କେଉଁ ପାତ୍ର ପାଇଁ ବାହାର ନୁହେଁ। ସାର୍ବକାଳିକ, ସାର୍ବଭୌମ, ସାର୍ବତନ୍ତ୍ର ସାକ୍ଷା। ତେଣୁ ସେ ଶ୍ରୋତ୍ରିୟମ ପୁଣି ବ୍ରହ୍ମନିଷ୍ଠମ, ଈଶ୍ୱରଙ୍କ ପ୍ରତି ନିଷ୍ଠାବାନ ହେବେ, ଈଶ୍ୱରଙ୍କର ବ୍ରହ୍ମ ସାକ୍ଷାତକାରର ଯୋଗ୍ୟତା ଅର୍ଜନ କରିଥିବେ। ସମାଧିସ୍ଥ ଅବସ୍ଥାରେ ଈଶ୍ୱରଙ୍କର ସେ କଲ୍ୟାଣ ଆନନ୍ଦକୁ ଉପଭୋଗ କରିବାର ଉପଯୋଗ, ଉପଭୋଗ ମାନେ କ'ଣ ଆନନ୍ଦକୁ ନା, ଆନନ୍ଦ ଭିତରେ ରହିବାର ମାନେ ତଦ୍ଗତ ଆନନ୍ଦକୁ ଉପଯୁକ୍ତ କରିବାର ଜ୍ଞାନ ମଧ୍ୟ ଥିବ, ସେ ଜ୍ଞାନ ଥିବ।
ଉପଲବ୍ଧି କରିପାରୁଥିବେ।
ବ୍ରହ୍ମନିଷ୍ଠମ, ବ୍ରହ୍ମଙ୍କ ଭିତରେ ନିଷ୍ଠା ଥିବ, ଈଶ୍ୱରୀୟ ଜ୍ଞାନ ଥିବ, ମନୁଷ୍ୟ ଜ୍ଞାନ ନଥିବ।
ହଁ।
ଇଏ କଳା ଗୋରା, ଇଏ ଡେଙ୍ଗା ବାଙ୍ଗରା, ଇଏ ଧନୀ, ଇଏ ନିର୍ଧନୀ। ଧନୀ ଲୋକ ତାକୁ ଟିକେ ଆଗେଇକି ପଠେଇ ଦିଅ।
ହୁଁ ହୁଁ ହୁଁ
ଆଜିକାଲି ଗୁରୁମାନେ କ'ଣ କରୁଛନ୍ତି, ଧନୀ ଲୋକ ତାକୁ ଟିକେ ଆଗେ ସମ୍ମାନ ଦିଅ, ଗରିବ ଲୋକଟା ପଛକୁ ଆସୁ।
ହୁଁ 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 ହୁଁ
କାହିଁକିନା ଆମ ଆଶ୍ରମ ପାଇଁ ଦେଇଛି ନା, ଲକ୍ଷେ ଟଙ୍କା ଦେଇଛି, ତେଣୁ ତାକୁ ଟିକେ ଅଲଗା ସମ୍ମାନ ନଦେଲେ କେମିତି ହେବ?
ଆଜ୍ଞା ଆଜ୍ଞା। ହୁଁ ହୁଁ
ଏଇ ଜଣେ 10 ଟଙ୍କା ଦେବା ଲୋକ ତାକୁ ଟିକେ ପଛରେ ବସେଇଲେ ଚଳିବ।
ହୁଁ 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 ସେ ଭେଦଭାବ ନଥିବ, ଯିଏକି କେବଳ ପରମାତ୍ମାଙ୍କ ଉପରେ ନିଜର।
ତେଣୁ ଆଜିକାଲି ବହୁତ ଭେଦଭାବ। ବ୍ରହ୍ମନିଷ୍ଠ, ଯେମିତି ସୂର୍ଯ୍ୟଙ୍କ ଆଲୋକ, ସୂର୍ଯ୍ୟ ଆଲୋକ ଦେଲାବେଳେ ଭେଦଭାବ ଅଛି, ବ୍ରାହ୍ମଣ ଘରେ ବେଶୀ, ହରିଜନ ଘରେ କମ୍ ଦେଉଛନ୍ତି ନା ଧନୀ ଘରେ ବେଶୀ କମ୍ ଦେଉଛନ୍ତି। ସେମିତି ବାୟୁ ଯେମିତି ସମସ୍ତଙ୍କୁ ଦେଉଛି, ପୃଥିବୀ ଯେମିତି ସମସ୍ତଙ୍କୁ ଦେଉଛି, ସୂର୍ଯ୍ୟାଲୋକ ଯେମିତି ସମସ୍ତଙ୍କ ପାଖରେ ବହୁଛି, ଗୁରୁଙ୍କର ଜ୍ଞାନ ବ୍ରହ୍ମନିଷ୍ଠମ ଈଶ୍ୱରଙ୍କର ସମସ୍ତଙ୍କୁ।
ହୁଁ ହୁଁ
ଏବଂ ବେଶୀ ସାମାନ୍ୟ ଲୋକଙ୍କ ପାଖରେ ବେଶୀ ପ୍ରଚେଷ୍ଟା, ଜ୍ଞାନୀ ଲୋକ ପାଖରେ କମ୍ ପ୍ରଚେଷ୍ଟା।
ହୁଁ ହଁ।
ଜାଣିଥିବା ଲୋକକୁ ବେଶୀ ଚେଷ୍ଟା କରନ୍ତିନି, ମାନେ ନ ଜାଣିବା ଲୋକ ବେଶୀ ଚେଷ୍ଟା କରନ୍ତି।
ଆଜ୍ଞା।
ମୋ କଥା ବୁଝୁଛନ୍ତି? ତାପରେ ଗୀତା କ'ଣ ଲେଖିଲେ, ତଦ୍ବିଧି, ଆପଣ ଉପଯୁକ୍ତ ଗୁରୁ କରିବାର ଲକ୍ଷଣ ବୁଝିବେ।
ହୁଁ
ଆପଣ ପ୍ରଥମେ ସାଙ୍ଗେ ସାଙ୍ଗେ ଗୁରୁ କରିବେନି। ଜୀବନରେ ଗୁରୁ ନ କରିବା ଭଲ, କିନ୍ତୁ ମୂର୍ଖ ଗୁରୁଙ୍କୁ ବା ଭଣ୍ଡ ଗୁରୁଙ୍କୁ କରି କ'ଣ ବୁଝୁଛନ୍ତି ନା, ଯିଏ ନିଜେ ଭୋଗ ତ୍ୟାଗ କରିନାହାନ୍ତି, ଯେ କାମ ବାସନାରୁ ମୁକ୍ତ ନୁହନ୍ତି, ସେ ଆପଣଙ୍କୁ କାମ ବାସନାରୁ ମୁକ୍ତ ଭୋଗ କହିବେ, ଆପଣ ସେଠି କ'ଣ ଶିଖିବେ?
ହୁଁ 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 ଆଜ୍ଞା। ହୁଁ ଆଜିକାଲି ଯେମିତି ଦେଖାଯାଉଛି ଅନେକ ପ୍ରକାର ଗୁରୁ ଆସୁଛନ୍ତି।
ଦେଖାଉଛନ୍ତି ନିଜେ ସ୍ୱୟଂ ଲୋଭରୁ ମୁକ୍ତ ହେଇନାହାନ୍ତି, ପରୁ କହିବେ ତ୍ୟାଗ କର,
ହୁଁ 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 ହୁଁ
ଏ କେମିତି ହେବ? ନିଜ ଆଶ୍ରମର ପ୍ରବଳ ମାତ୍ରାରେ ମାନେ ଯେଉଁ ଭୋଗ ସର୍ବସ୍ୱ ଥିଲେ ବ୍ୟାସ, ବଶିଷ୍ଠ, ଅଗସ୍ତ୍ୟ, କଣାଦ କେତେ ବଡ଼ ବଡ଼ ଆଶ୍ରମ କରିଥିଲେ।
ପ୍ରଚାର ପାଇଁ ଚାହନ୍ତି। ଆଜ୍ଞା
ମୋ କଥା ବୁଝୁଛନ୍ତି ତ?
ଆଜ୍ଞା।
ଆରେ ବଡ଼ ଆଶ୍ରମ କରିବାର କ'ଣ ଅଛି, ଲୋକଙ୍କ ଭିତରେ ଆଶ୍ରମ ଶ୍ରମ ତିଆରି କରିବା ଦରକାର।
ହୁଁ ହୁଁ
ଏସବୁ ଜିନିଷକୁ ବୁଝିନାହାନ୍ତି। ତେଣୁ ସେଇଭଳିଆ କହିଲେ ତଦ୍ବିଧି, ପ୍ରଥମେ ଯାଅ, ବସ, ଦେଖ, ଏ ଲୋକ କ'ଣ ଉଚ୍ଚାରଣ କରୁଛି, କ'ଣ ଆଚରଣ କରୁଛି, ତା ବିଧିକୁ ଦେଖ। ଇଏ ନିଜେ ଅଗ୍ନିହୋତ୍ର କରୁଛି ତ ଅନ୍ୟକୁ ଅଗ୍ନିହୋତ୍ର ଉପଦେଶ ଦେଉଛି, ନିଜେ ମାନେ ବେଦପାଠ କରୁଛି ତ ଅନ୍ୟକୁ ବେଦପାଠ କଥା କହୁଛି, ନିଜେ ସତ୍ୟ କହୁଛି ତ ଅନ୍ୟକୁ ସତ୍ୟ କଥା କହୁଛି, ସତ୍ୟ କୁହ ବୋଲି ଉପଦେଶ ଦେଉଛି।
ତେବେ ଯାଇ ଆମେ ତାଙ୍କ ଆଦର୍ଶକୁ ଅନୁସରଣ କରିପାରିବା।
ଅନେକ ଲୋକ ଉପଦେଶ କରିବା, ଅନେକ ଲୋକ ଉପଦେଶରେ ପ୍ରବୀଣ, ଲେଖାରେ ଲେଖନରେ ପ୍ରବୀଣ, କିନ୍ତୁ ଜୀବନରେ କିଛି କରନ୍ତି ନାହିଁ।
ଆଜ୍ଞା,
ସେ ବୁଝୁଛନ୍ତି ଆମର କରିବା ଦରକାର ନାହିଁ, ଆମର କହିବା ଦରକାର।
ଉପଲବ୍ଧି ନାହିଁ। ଆଜ୍ଞା,
ସେ ଗୁରୁ କଣ ସେ କହିଲେ ତଦ୍ବିଧି। ତାପରେ ପ୍ରଣିପାତେନ ପ୍ରଣାମ କର, କାରଣ ଯାହାଙ୍କ ଠାରୁ ଜ୍ଞାନ ଅର୍ଜନ କରୁଛ ତାଙ୍କ ପାଖରେ ନିଜକୁ ସମର୍ପିତ କର, ଦ୍ୱନ୍ଦ୍ୱ ରଖ ନାହିଁ।
ସମର୍ପିତ ଦେବ।
ପରିପ୍ରଶ୍ନେନ, ତାପରେ ଶେଷ କଥା ପଚାରିଲେ ଗୁରୁ କରିବା ପୂର୍ବରୁ ହଜାରେ ଥର ପରିପ୍ରଶ୍ନ, ପ୍ରଶ୍ନ ପଚାର।
ହଁ
ଆତ୍ମା କ'ଣ, ପରମାତ୍ମା କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଜୀବନର ଲକ୍ଷ୍ୟ କ'ଣ, ପରିବାର ସହିତ କେମିତି ଚଳିବି, ସମାଜ ସହିତ କେମିତି ଚଳିବି, ନିଜ ସହିତ କେମିତି ଚଳିବି, ମନ ଚଞ୍ଚଳ ହେଉଛି ମୁଁ କ'ଣ କରିବି, ଯେତେ ପ୍ରଶ୍ନ ଅଛି। ପରିବାରରେ ପତି ପତ୍ନୀ ଜୀବନରେ ପତି ସହିତ ପଡ଼ୁନି ମୁଁ କେମିତି ଚଳିବି, ପୁତ୍ର ସହିତ ପଡ଼ୁନି ମୁଁ କେମିତି ଚଳିବି, ଏଇ ଯେଉଁ ଜିନିଷର ପ୍ରଶ୍ନ ଗୁଡ଼ିକର ସମାଧାନ କର। ପ୍ରଶ୍ନ ପଚାରି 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 ତମ ପ୍ରଶ୍ନଟା ଯେଉଁଠି ଅନ୍ତ ହେବ, ଆଉ ପ୍ରଶ୍ନ କରିବାର ତମ ପାଖରେ ମାନେ ନଥିବ, ତମର ସମସ୍ତ ଶଙ୍କା ସମାଧାନ। ସେ କହିଲେ ସେବୟା, ସେବା କର, ତାଙ୍କୁ ହିଁ ଉପଯୁକ୍ତ ଗୁରୁ ବୋଲି ମାନିଲେ। କ'ଣ ବୁଝୁଛନ୍ତି?
ଆଜ୍ଞା,
ମାନିଲା ପରେ କ'ଣ ହେବ ଜୀବନରେ ନା ଆଉ ତମର ପ୍ରଶ୍ନ ନାହିଁ, ନଥିବ।
ସଂଶୟ ନଥିବ ମନରେ,
ଯେଉଁ ଗୁରୁ ପ୍ରଥମେ ଦୁର୍ଗୁଣ ଦୂର କରି ନୂତନ ରଙ୍ଗ ଦିଅନ୍ତି ସେ ଚିରସ୍ଥାୟୀ ହୁଏ।
ଦୂର କରିପାରେ।
ବୁଝୁଛନ୍ତି? ଆଉ ଅନେକ ଲୋକ ଏଭଳି ଜାଲ ବିଛେଇ ରଖିଛନ୍ତି, ସେ ଜାଲ ଭିତରେ କିଛି ଲୋକ ପଡ଼ୁଛନ୍ତି, ସମ୍ପ୍ରଦାୟ ଖାଲି ବଢ଼ୁଛି, କିନ୍ତୁ ମଣିଷ ସଂଖ୍ୟା ଭଲ ମଣିଷଟିଏ ସୃଷ୍ଟି ହେଉନି। ଆଜିର କିଛି ଗୁରୁମାନେ ଆମକୁ ଏମିତି ପାର୍ଥକ୍ୟ କରିଦେଲେ, ତମେ କେଉଁ ବାବାର ଭକ୍ତ, ସେ କେଉଁ ଆଶ୍ରମର ଭକ୍ତ, ସେ କେଉଁ ସିଂହ ଭକ୍ତ, ତମ ଗୁରୁ ତମ ଆଉ ଲୋକ ବୁଝିଲା ବେଳେ କ'ଣ, ଆମ ଗୁରୁ ସପ୍ତମ ଆସାମାନରେ ରହନ୍ତି, ତାଙ୍କ ଗୁରୁ 1400 ବ୍ରହ୍ମାଣ୍ଡରେ ରହନ୍ତି, ତାଙ୍କ ଗୁରୁ ସେଠି ରହନ୍ତି, ସେ ଏମିତି ଉଜ୍ଜଳ ଆଲୋକ ଦିଅନ୍ତି, ଏମିତି ପ୍ରକାର ପ୍ରକାଶ କରନ୍ତି, ଏ କହି ଲୋକଙ୍କୁ ବିଭ୍ରାନ୍ତିକୁ ସୃଷ୍ଟି କରିଦେଲେ।
ଆଜ୍ଞା ଆଜ୍ଞା,
ପ୍ରକୃତ ଗୁରୁ ସିଏ ଯେ ଈଶ୍ୱରଙ୍କ ସମ୍ବନ୍ଧରେ ବୁଝାଏ। ଈଶ୍ୱର ଏକ ଓ ତାଙ୍କର ନାମ ଅନେକ। ଏକ ଈଶ୍ୱର, ଏକ ଧର୍ମ, ଏକ ଅଭିବାଦନ, ଏକ ଭାଷା, ଏକ ବିଚାର ରହିଲେ ମଣିଷ କେତେ ଜୋର ଉନ୍ନତି ହେବ, ଏଇ କଥା ଯେ ବୁଝାଏ। କାରଣ ଆମେ ସମସ୍ତେ ଆସନ୍ତୁ, ଯେମିତି ଗୋଟାଏ ସୂର୍ଯ୍ୟ ସାରା ଜଗତକୁ ଆଲୋକ ଦେଉଛି, ଗୋଟାଏ ଭୂମି ସମସ୍ତଙ୍କୁ ରସ ଦେଉଛି, ଗୋଟାଏ ବାୟୁ ଯେମିତି ସମସ୍ତଙ୍କୁ ପ୍ରାଣ ଦେଉଛି, ଏକ ଈଶ୍ୱର ସମଗ୍ର ବିଶ୍ୱକୁ ରକ୍ଷା, ଏଇ କଥା ଯିଏ ବୁଝାନ୍ତି ତାକୁ ହିଁ କହନ୍ତି ପ୍ରକୃତ ଗୁରୁ। ସେ ଭାବେ ମୁଁ ଗୁରୁ ନୁହେଁ, ମୁଁ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିଛି, ତତେ ଜଣେଇଛି।
ହଁ
ବେଦରେ ଗୋଟେ ମନ୍ତ୍ର ଅଛି, ତଙ୍ଗ ପୃଚ୍ଛତ ସଜଗାମ ସବେଦ। ତାଙ୍କୁ ହିଁ ତମେ ଗୁରୁ କର, ତାଙ୍କୁ ହିଁ ତମେ ପ୍ରଶ୍ନ ପଚାର। ସଜଗାମ, ଯିଏ ବେଦାଦି ଶାସ୍ତ୍ରର ଜ୍ଞାତ ଜ୍ଞାନକୁ ଜାଣିଛି, ସେ ପରିସ୍ଥିତିକୁ ଯାଇଛି।
ଆଜ୍ଞା,
ସ ବେଦ, ଯେ ସେଇ ଶାସ୍ତ୍ରକୁ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ଜାଣିଛି, ସେ ତୁମକୁ ଜଣେଇବ ନା।
ହଁ
ଯେ ଭୁବନେଶ୍ୱର ଦେଖିଛି ସେ ତୁମକୁ ଭୁବନେଶ୍ୱର ଦେଖେଇ ପାରିବ ନା।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେ ସ୍ୱୟଂ ଭୁବନେଶ୍ୱର ଦେଖି ନାହାନ୍ତି ସେ ଆପଣଙ୍କୁ କ'ଣ ଭୁବନେଶ୍ୱର କରିପାରିବେ?
ସେ ସଠିକ ଭାବେ ବୁଝେଇ ପାରିବେ, ଜାଣିପାରିବେନି। ଆଜ୍ଞା,
ଯିଏ ସ୍ୱୟଂ ଭୋଗ ବିଳାସରେ ଗ୍ରସ୍ତ, ଯିଏ ସେ ଅନ୍ୟକୁ କ'ଣ ମାର୍ଗଦର୍ଶନ କରିବେ, କ'ଣ କରିବେ?
ସେ ଆମକୁ ସଠିକ ମାର୍ଗ ଦେଖେଇ ପାରିବେନି। ଆଜ୍ଞା ଆଜ୍ଞା, କିମ୍ବା ଈଶ୍ୱରଙ୍କ ସମ୍ବନ୍ଧରେ କ'ଣ ବା ଜ୍ଞାନ ଦେବ।
ନିଜେ ତ ଈଶ୍ୱର କଥା ଜାଣିନାହାନ୍ତି ବୋଲି ଢଙ୍ଗ ରଚନା କରୁଛନ୍ତି। ଈଶ୍ୱର କେବେ ଢଙ୍ଗ ରଚନା କରନ୍ତିନି, ଗୁରୁ କେବେ
ତେବେ ଆମେ ଜୀବନରେ ସଠିକ ଗୁରୁଙ୍କୁ ନିର୍ଣ୍ଣୟ କରିବା ଏବଂ ଜୀବନରେ ଗୁରୁଙ୍କ ଆବଶ୍ୟକତାକୁ ବୁଝିବା ଏବଂ ତାଙ୍କର ପଦାଙ୍କ ଅନୁସରଣ କରିବା, ଯାହାଦ୍ୱାରା କି ଆମେ ଜୀବନକୁ ସଠିକ ମାର୍ଗରେ ପରିଚାଳିତ କରିପାରିବା।
ନିଶ୍ଚିତ ସଫଳ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜିର ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୁଁ ପ୍ରଣାମ,
ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା। ଆପଣ ଆପଣଙ୍କ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।